କ'ଣ ରୋଷେଇ କରିବ?
ଆଜି ତ ଅରୁଆ।
ଶାଗ।
ଡାଲମା ହବ, ଶାଗ ହବ।
ମେଥି ଶାଗ ନା?
ଭଜା ହବ।
ମଙ୍ଗଳବାର ବିନା ପିଆଜ ରସୁଣ। ଆଉ ମୂଳା କାହିଁ କରିଛ?
ମୂଳା ଭଜା ହବ, ମସଲା ଗୁଡ଼ା ଦେଇକି ଭଜା ହବ।
କି ମସଲା ଦେଇଛ?
ସୋରିଷ ମସଲା ଦେଇକି।
ସୋରିଷ ମସଲା ଦେଇ ଭାଜିବ? ଆଜି?
ଡାଲମା।
ଏତେ ସାରା ଶାଗ କାହିଁ ଆଣିଛ?
ସେ ଏତିକି ଟିକେ ହେଇଯିବ ଆଉ।
ଏଇ ୟା ଦେହରେ ଗୋଟେ ଇଏ ପଶିଯାଇଛି, ପଶୁରା ଶାଗ।
ସିଏ କେତେ ହବ କି ଶାଗ? ଏଗୁଡ଼ା କଳିଆ କଳିଆ ନୂଆ ଶାଗ ଗୁଡ଼ା।
ହଉ, କରୁଥାଅ। କୋବି କ'ଣ କରିବ?
କୋବି ଆଉ କିଛି କରିବିନି ଭାବିଥିଲି, ହରଡ଼ ଡାଲି ଆଳୁ କୋବି ଡାଲମା କରିବି ବୋଲି। ଆଜି ପୁରା ନେବା ଆଜି ପୁରା।
ହେଇଯିବ ଏତିକି?
ସବୁ ଯାକ ପକେଇଦେବ, ଆଉ କ'ଣ ରଖିବ ଦେଲେ।
ଖାଲି ଛିଣ୍ଡେଇ ଦଉଛ ଟି ତଳଟା।
ସବୁ ଚେର କାଟି ଦେଇଛି ଖାଲି ଏତ କଣ।
ଆଉ କ'ଣ ପକେଇ କରିବ?
ଥରେ ବାଇଗଣ ପକେଇଦେବି, ବଡ଼ିଟା ପକେଇଦେବି, କରିବି।
ମୁଁ ଏକ୍ସରସାଇଜ୍ କରୁଛି, ବଟ୍ ଭାବୁଛି କି ୱାର୍କଆଉଟ୍ ଭିଡ଼ିଓ ବନେଇ ବନେଇ ବନେଇ, ବଟ୍ ବନେଇ ପାରୁନି। ଆଜି ବି କିଛି ବନେଇବାର ଇଏ ନାହିଁ ମୋର। ବାସ୍ ନର୍ମାଲି ମୁଁ ଆଜି ଆବ୍ସର ୱାର୍କଆଉଟ୍ କରିବି। କାଲି ମୁଁ ଅଲରେଡ଼ି ହିଟ୍ ୱାର୍କଆଉଟ୍ କରିଛି, ପହରଦିନ ବି ହିଟ୍ ୱାର୍କଆଉଟ୍ କରିଛି। ମୁଁ ହିଟ୍ ୱାର୍କଆଉଟ୍ କଣ୍ଟିନ୍ୟୁଅସଲି କରି କରି ଚାଲିଛି। ତ ଆଜି ଗୋଟେ ଦିନ ମୁଁ I think rest ନେବି ହିଟ୍ ୱାର୍କଆଉଟ୍ ନ କରିକି, ଆଉ ଖାଲି ଆବ୍ସ ୱାର୍କଆଉଟ୍ କରିବି। ତ ଚାଲନ୍ତୁ ଦେଖିବା ଆବ୍ସ ୱାର୍କଆଉଟ୍। ୱାର୍କଆଉଟ୍ ଏତିକି। ଏବେ ଚାଲନ୍ତୁ ଚା ବା ବନେଇବା, ପିଇବା। ଉଫ୍, ଝାଳ ବାହାରିଗଲାଣି। ତ ଯାଉଛି, bye bye. Hi, good morning, ଜୟ ଜଗନ୍ନାଥ। ତ ଶୀତ ଦିନର ସବୁଠୁ ବେକାର ଜିନିଷ ତ ଜାଣିଥିବେ, ଡ୍ରାଏ ଲିପ୍ସ, ଡ୍ରାଏ ସ୍କିନ୍। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ଆଉ ଗାଧେଇକି ଆସିଲା ପରେ ମୁଁ ଇମିଡ଼ିଏଟଲି ଦେହ ସାରା ହିଁ ମଇଶ୍ଚରାଇଜର୍ ଲଗାଏ। ଆଉ ଏଇଟା ମୁଁ ମାନେ ମୁଁ ଘରେ ଅଲଗା ପ୍ରକାର ମଇଶ୍ଚରାଇଜର୍ ଥୁଆ ହେଇଛି, ଭୁବନେଶ୍ୱର ଅଲଗା ପ୍ରକାର। ତ ଏଇଟା ହେଉଛି ପ୍ଲମ୍ର ଭ୍ୟାନିଲା ଫିଗ୍ ବଡି ବଟର୍। ତ ଏତେ ସାରା ସରିଗଲାଣି, ଏତିକି ଟିକେ ବାକି ଅଛି ମୋର। ତ ମୁଁ ମୋଷ୍ଟଲି ଘରେ ଏଇଆକୁ ହିଁ ଲଗାଏ, ପୁରା ଥିକ୍ କନସିଷ୍ଟେନ୍ସି। ତ ଏଇଟା ରହିଲେ ଗାଧେଇକି ଆସିବେ ତ ସ୍କିନ୍ ସାରା ବଢ଼ିଆ ସେ ଲଗେଇଦେବାଟା ବେଟର୍। ମୋଷ୍ଟଲି ସକାଳୁ ଉଠିବା କଷ୍ଟ ବହୁତ। ଆଉ ସବୁଦିନ ଏଇଠି ଘରେ ମୁଁ କଟକରେ ଯେତିକି ଦିନ ଥାଏ, ସେତିକି ଦିନ ବାବା କ'ଣ କରନ୍ତି, ସକାଳୁ ମୋ ପାଇଁ ଚା ନେଇ ଆସନ୍ତି ଦୋକାନ। ମୋତେ ଦୋକାନ ଚା ପିଇବା ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ଏବେ ଚାଟା ଗରମ କରିକି ପିଇବା ଟିକେ। ଏଇ ଚାକୁ ବାବା ଆଣିଛନ୍ତି ସକାଳୁ ସକାଳୁ। ମୁଁ ସକାଳୁ ବାବା ଭାବିଥିଲେ କି ମମିକୁ ଟିକେ ଦେବୁ, ତୁ ଟିକେ ପିଇବୁ। ଏତେ ସାରା ଅଛି। ସବୁଦିନ ବାବା ସକାଳୁ ଇଏ ଚା ନେଇକି ଆସନ୍ତି। ମୁଁ ପିଏ, ଅଧା ପିଇବି, ଅଧା ଥୋଇଦେବି, ଆଉ ପିଇ ହେବନି ଏତେ ସାରା। ମମି ପିଇବାକୁ ମନା କରୁଛନ୍ତି। ପିଇବନି? ବାବା ଏଇଟା ଛକରୁ ଆଣନ୍ତି ନା?
ନାଇଁ, ସେ ଯାଇକି ସିଆଡ଼ୁ ଆଣିଛନ୍ତି ବସ୍।
ଏତେ ଚା। ଚାରେ ଗୋଟେ ଷ୍ଟିଭିଆ ପକେଇବା। ଏଠି ଡାଲମା ବସିଛି। ଆମର ଡାଲମା ନର୍ମାଲି ହାଣ୍ଡିରେ ହୁଏ, ପ୍ରେସର କୁକର୍ ମମି ଜମା ଡାଲମା କରନ୍ତିନି, ସେ ଅଧିକା ସିଝିଯିବ ବୋଲି। ଶାଢ଼ୀ ଦେବ ତାକୁ, ଆଉ କ'ଣ ଦେବ?
ସଲ୍ଟ ହବ ମାଗୁଛି ପରା।
ଦୋକାନ ଚାଟା ଯୋଉ ଟେଷ୍ଟ, ସେ ଘର ଚା ଜମା ହଉନି, ନୁହଁ?
ଫୁଟେଇ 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 କରୁଛନ୍ତି।
ଭଜା।
ବସୁ।
ଇଏ ସୋରିଷ ବଟା ଦେଇଛ ଟି?
ଲଙ୍କାଟା କଳା କଳା ତ।
ଆଉ ଶାଗ କେତେବେଳେ କରିବ ପୁଣି?
ଏବେ କରିଦେବି। ଟିକେ ଟିକେ ହେଇଗଲେ ସେଇଠି କରିଦେବି।
ନୂଆ ଶାଗ ଯେ, କିନ୍ତୁ 30 ଟଙ୍କାରେ ଏତେ ବହୁତ କମ୍ ଶାଗ ଦେଇଛି। ନୂଆ କୁର୍ତ୍ତା ପିନ୍ଧିଛ?
ନା।
ଆଉ ଏଇଟା କେବେ ତ ପିନ୍ଧିନ?
ପୁରୁଣା।
ପୁରୁଣା।
ଏଟା 56 ଟାଇମ୍।
ବୋପା, କୋଉ କୋଉ ଶାଢ଼ୀ ନଉଛ?
ଖାଇବା ସେ ଶାଢ଼ୀଟା।
ଏଇଟା ବନେଇବାକୁ ନଉଛ? ଏଇଟା ଅରେଞ୍ଜଟା?
ସେ ଶାଢ଼ୀଟା କାହିଁ ନେବ?
ପାଇଲ? ଖୋଜ, ତାରି ଭିତରେ ଥିବ। ଏଇଟା ଆଉ ଗୋଟେ ଶାଢ଼ୀ ଆସିଥିଲା, ମୁଁ ପକେଇ ନଥିଲି ବ୍ଲଗ୍ରେ, ବଟ୍ ଏଇଟା ଗୋଟେ ନୂଆ ଶାଢ଼ୀ ଆସିଥିଲା। ଦେଖିଲ ଆମେ କେମିତି ହେଇଛି ଏଇଟା। ଏ ଘରେ ପିନ୍ଧିବା ଭଲ ହେଇଛି ନା? ବ୍ଲାଉଜ୍ ପିସ୍ଟା କେମିତି ଅଛି ଦେଖ। ହଁ, ଏଇ ବ୍ଲାଉଜ୍ ପିସ୍ଟି ବଢ଼ିଆ ଦେଖାଯାଉଛି, କାମଟା ନା କଦରଟି ଭଲ ଲାଗୁଛି। ଏମିତି ଆଉ। ତମେ ଏକା ଯାଉଛ?
ଯାଉଛି ଏକା।
ହଉ, ଯାଇକି ଆସ ତୁମେ। ରୋଷେଇ ସରିଯାଇଛି?
ହୁଁ, ରୋଷେଇ ସରିଯାଇଛି।
ହଉ, ଯାଇକି ଆସ। ପାମ୍ପଡ଼ ଆସିଥିଲା, ଆମେ ସବୁ ବ୍ରହ୍ମପୁର ଯାଇଥିଲୁ, ଛୋଟ ଛୋଟ ପାମ୍ପଡ଼ ସେ ଛଣା ହେଉଛି। କେତେ କୁନି କୁନି ନା? ଆକୁ କେତେ ଟଙ୍କା ନେଇଥିଲା ପାମ୍ପଡ଼କୁ?
ମନେ ପଡୁନି।
ଆଦିର ଖାଇବା ହେଉଛି ଭାତ, ଡାଲି, ଭଜା, ଆଳୁ ଆଉ ଆଳୁ ଭଜା ଆଉ ସିଝା ଆଳୁ। ଏ ଛୋଟ ଛୋଟ କୁନି କୁନି ପାମ୍ପଡ଼ ହେଇଛି। ଖାଇବା ଭଲ ଏସବୁ ନେ। ବଢ଼ା ହେଇଗଲାଣି ଭାତ, ଡାଲମା, ପାମ୍ପଡ଼, ଭଜା, ଦହି, ଶାଗ, ଆଉ ଏଇଠି ଥୁଆ ହେଇଛି ଲୁଣ ଲଙ୍କା ହେରିକା। କ'ଣ ଆଣିବାକୁ ଗଲ? ଆଦି, ଏ ଆଦି, ସାଉଣ୍ଡ କମା। ମୁଁ ମାନେ ଡେଲି ଭାତ ସାଙ୍ଗେ ଯାହାହେଲେ ଟିକେ ଦହି ଖାଏ, ଘରେ ଟିକେ ଲଙ୍କା ଆଉ ଲୁଣ ଟିକେ ଚକଟି ଦେଇକି।
ଏରର ଥିଲା। ହଁ, ସେ କ'ଣ ଗୋଟେ ଅପଡେଟ୍ ପାଇଁ କହୁଥିଲେ।
ଆଦି, ଆରେ ସାଉଣ୍ଡ କମା ଟିକେ।
କିନ୍ତୁ କାଲି ତ ମୁଁ କରିଦେଇଥିଲି ମେସେଜଟା।
ଆଜି ଆମ ଡାଲମାଟି ଟିକେ ଅଲଗା ପ୍ରକାର ହେଇଛି ନା?
ହେଇଯାଇଛି ହେଲା। କିନ୍ତୁ ଆଜି
ଡାଲମାରେ ଆମର ନର୍ମାଲି କୋବି ପଡ଼େନି, ସବୁ କୋବି ପଡ଼ିଛି।
ସେ କଣ ପ୍ରୋବ୍ଲେମ୍ ହେଉଛି।
ବଡ଼ ବଡ଼ କୋବି ଯେ, ମୋତେ ତ କୋବି ଭଲ ଲାଗେନି ନା। ହୁଁ, ଭଲ ହେଇଛି।
3 ଦିନ ଖାଇକି
ତମେ ଆସୁନ ଖାଇବ।
କରେଇରୁ ତେଲଟା ନିଗାଡ଼ି ଦେଇ ମମି ଏଇଠି ଥୋଇଦେଲେ ସେ
ସେ ଥୁଆ ଥାଉ ସେଇଠି। ଯୋଉ ଲଙ୍କା ଛାଣିଦେବି ରାତିରେ।
ଆରେ, ସେ କରେଇଟା ପୋଡ଼ିଯିବ ପୁରା। ରୋଷେଇ ହବନି କି ସେଟା?
କାଲି ସତର ବଜାରରୁ ଆମର କିଣା ହେଇକି ଆସିଛି ଇଏ ଯୋଉ ଲଙ୍କା, ବାଲିଯାତ୍ରା ଯୋଉ ମିଳେନି ଛଣା ଲଙ୍କା ହୁଏ ଯୋଉ, ସେଇ କିଣା ହେଇକି ଆସିଛି। କାଲି ରାତିରେ ହେଇଥିଲା ଥରେ, ଆଜି ଆଉ ଥରେ ମୁଁ ବନେଇବି। ସେଇଟା ସମସ୍ତଙ୍କ ଘରେ ବହୁତ ଭଲ ଲାଗେ। ଆଉ ତ ମୁଁ ଖାଏ ତାକୁ ସେକିଲା ଭଳିଆ କରି ଯୋଉ ଏୟାର ଫ୍ରାଇରେ ଛାଣି କରେ। ଏଇଠି କିନ୍ତୁ ପୁରା ତେଲରେ ଛଣା ହଉଛି। କାହିଁ ଖାଇଲାନି?
ଖାଇଲାନି। ଭଜା ଭଲ ଲାଗୁଛି?
ଭଜା ଭଲ ହେଇଛି।
କଲରଟା ଭଲ ଲାଗିଲାନି ଭଜାର।
ହୁଁ।
ଭଜାର କଲରଟା କାହିଁ ଆସିଲାନି? ସେ କଳା ଲଙ୍କାଟା ପକେଇ ବାଟିଥିଲି ନା।
ଆଉ କୋଉ ଲଙ୍କା ପକେଇ ବାଟିଥାନ୍ତ?
ଆରେ, କଞ୍ଚା ଲଙ୍କାଟା ପକେଇଥାନ୍ତି, ଗ୍ରୀନ୍ ଗ୍ରୀନ୍ ପକେଇଥାନ୍ତି।
ନାଇଁ, ଭଲ ଲାଗୁଛି ଭଜା।
କଲି ରୋଷେଇ କହିଲୁ।
କେତେ ସମୟ ସବୁ ରୋଷେଇ କରିଛ ନିଜେ, କାଟି କୁଟି ବାଟି ବୁଟି ସବୁ। ମୁଁ ଖାଲି ଶାଗଟା ଧୋଇଦେଲି, ଆଉ ବାକି ମୁଁ କିଛି କରିନି।
ବାବାଙ୍କୁ କହିଲି, ତୁମେ ଯୋଉଦିନ ଶାଗ ଆଣିବ ଟିକେ ବାଛି ଧୋଇ ଦେଇଯିବ ନା, ସେ ସେଇଟା କରିବେନି।
ମୁଁ ସବୁଦିନ ତ ବାଛେ, ଆଜିଟା ବାଛିନି।
ଆଜି କାଇଁ ତରତର ହେଇ ପଳେଇଲ?
ଆଉ ଅଫିସ ଟାଇମ୍ ହେଇଗଲେ ଅଫିସ ଯିବେନି? ଶାଗ ବୋଧେ 4-5 ବିଡ଼ା ବଛା ହେଇଥିଲା, କିନ୍ତୁ ଶାଗ ଏଇତି କ୍ୱାଣ୍ଟିଟି ହେଇଯାଇଛି ନୁହଁ। ବରଫ କଣ କରୁଛୁ? ହଁ, କଣ କରୁଛୁ ବା?
ଆଙ୍ଗୁଳି ଭାଙ୍ଗି ଯାଇଛି।
ଦେଖା, କୋଉଠି ଆଙ୍ଗୁଠି ହେଇଛି କଣ? କାଇଁ ବା, କୋଉଠି କିଛି ତ ହେଇନି।
ଏଇଠି ବା।
ଏଇଠି?
ହଁ।
ଏଇଠି?
ହଁ।
ଆଙ୍ଗୁଠି ଭାଙ୍ଗିଗଲା?
ଫାଟିଗଲା।
କେମିତି?
ବାଜିଗଲା।
ତୁ ଏମିତି କାଇଁ ହଉଛୁ ଉତ୍ପାତ? ମମି, ଇଏ ଲଙ୍କା ଛାଣିବି ତ ଖାଇବ?
ଛାଣିଦଉନ ଦିଟା ଖାଇଦବା, ଆଉ କଣ ଖାଇବା?
କୋଉଠି ରଖିଛ?
ବା ଗୋଟେ ଜରି।
ମମି ବାବା ବସିଛନ୍ତି, ଲଙ୍କା ଚପ ଖାଇବେ। ଲଙ୍କା ଧୋଇକି ଆଣିଛି। ଆଉ ମୁଁ ଗିନାରେ ବାସ୍ ନେଇଛି ଏଇଟା ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ଟିକେ ବେକିଂ ପାଉଡ଼ର, ମାନେ ସୋଢ଼ା ବି ନେଇପାରିବେ ଚାହିଁଲେ। ତାପରେ ଟିକେ ଚାଟ୍ ମସଲା ଆଉ କଳା ଜିରା। ଏତିକି ମୁଁ ଜିନିଷ ନେଇ। ହଁ, ଛାଡ଼ ଛାଡ଼ ଛାଡ଼। ତାକୁ ଭଲସେ ମିକ୍ସ କରିନେବା, ଯେମିତି ଦୋକାନରେ ହୁଏ ସେଇ ଷ୍ଟାଇଲର କରିବା।
ଚି କେତେ ପାଣି।
ଏଇଟା ଆମ ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତତେ ଭଲ ଲାଗେ ଦି?
ହଁ।
ମିଛୁଆ।
ମିଠା।
ତୋର କାଲି ପରୀକ୍ଷା ଅଛି ନା?
ହଁ।
ଆଉ ପାଠ ପଢୁନୁ? କାଲି କୋଉ ଟେଷ୍ଟ ଅଛି ତୋର? ଯେମିତି ବେସନ କିଛି ଲମ୍ପସ ରହିବନି, ସେଇ ହିସାବରେ ପୁରା ତାକୁ ଇଏ କରିଦେବା।
ତୃତୀୟ।
ତା ଭିତରେ ଲଙ୍କାଟା କାଟିଦେବା। ଲଙ୍କା ବସ୍ ମୁଁ ମଝିରୁ ସ୍ଲିଟ୍ କରୁଛି। ଏଇଗୁଡ଼ା କାଢ଼ିଦେବେ, ଡେମ୍ଫ ଗୁଡ଼ା।
Wow.
ଲଙ୍କାଟି ବହୁତ ମାନେ ରାଗ ରାଗ ସ୍ମେଲ୍ ଅଛି ପୁରା। ଚିଟିଂ ହେଇଯିବନି ହେରେ? ଆଁ, ଆଦି କହୁଛି ସାଙ୍ଗମାନଠୁ ଦେଖିକି ଏକ୍ଜାମଟା ଦେଇଦବ, ବଟ୍ ସେଇଟା ତ ଚିଟିଂ ନା ଆଦି?
ମୁଁ ସବୁ ଦିଏ।
ଦେଖିକି ଲୁଣ ପକେଇ ସାରିଛି, ତ ଆ ଦେହରେ ବାସ୍ ଟିକେ ନା ହାଲକା ଲୁଣ।
ହଁ। ଆଉ ଟିକେ ରହିଲା। ଭାଇ କାଲି କହୁଥିଲା ପକୋଡ଼ା ଏଇଟା ପୁରା ତେଲ ହେଇଯାଇଛି।
ଆଉ ଛଣା ତେଲ ହେଇଯାଇଛି। ଆଉ ଛଣା ହେଲେ କେମିତି, ବିନା ତେଲରେ କେମିତି ଛଣା ହବ?
ମେଞ୍ଚେ ତେଲ। ହୁଁ, ମତେ ସେ କହିଲେ।
ସେଇ କହିଲୁ।
ଭାଇ କହିଲେ ପକୋଡ଼ି ତେଲ ପିଇ ଦେଇଛି।
ଦିଅ ଏଥିରେ ପକେଇ ଦେ, ଛାଡ଼େ।
ହେଇଗଲା, ଆଉ ଟିକେ ରହିଲା ହେଇଗଲା।
ଆଜି ସବୁ ଆଦି କରିବ ନା? ତ ପୁରା ଡିପ୍ କରିବା ଲଙ୍କାକୁ।
ଇଏ ନା ପୁରୀ।
ଦେଖିବା, ଗରମ ହେଇଗଲାଣି ତେଲ, ତ ଲଙ୍କା ବସ୍ ଡିପ୍ କରିବା, ଛାଣିବା। ଆଉ ହାଇ ଫ୍ଲେମ୍ରେ ଟିକେ ଛାଣିବା, କାରଣ ଲଙ୍କାଟା ବେଶୀ ସିଝିଲେ ସେ କ୍ରଞ୍ଚିନେସଟା ରହିବନି। ହାଇ ଫ୍ଲେମ୍ରେ ଛାଣିବା। ସମସ୍ତେ ତ ଲଙ୍କା ଛାଣିବା ରେସିପି ଆଦି ଜାଣିଥିବେ ନା? ତ ମାମା କରେ? ହୁଁ, ମାମା କରେ ଲଙ୍କା?
ହୁଁ।
କେବେ କରିଥିଲ?
ବହୁତ ଥର କରିଛି।
ବହୁତ ଥର। ଆଉ ତ କାଇଁ ଆମ ପାଇଁ ଆଣୁନି?
ଆଣିନି।
କେବେ ଆଣୁ? ମାମା ଭଲ ବନେଇ ଆସୁନି ମ, କିଛି ରୋଷେଇ ମାମା ଜାଣିନି।
ନାଇଁ।
ନାଇଁ କଣ ସତ କଥା। ଆଉ ଆଦି ମାମା ରୋଷେଇ କିଛି ଆସୁନି ଆଉ।
ନା।
ମୁଁ ଏଇ ଛୋଟ କରେଇଟାରେ ଆମ ସବୁ ଛଣାଛଣି ହୁଏ, ଛୋଟିଆ କୁନି କରେଇଟେ।
କୁନି ଚିଚି।
ପାଠ ପଢ଼ିବନି ଆଜି?
ନା, ପରୀକ୍ଷା ଯାଉ, ମତେ ଦେଖି କରିବି ଆଉ।
ଦେଖିକି କରିଦେବୁ। ଆଉ ପାଠ ପଢ଼ିବୁନି, ପରୀକ୍ଷା ଦେଖିକି କରିଦେବୁ ଲୋକଙ୍କଠୁ?
ହଁ। ହଁ।
ତତେ ସାଙ୍ଗମାନେ କହିଦେବେ ଯଦି ସାର୍ଙ୍କୁ?
କାଇଁ କହିବେ? ମୋ ସାଙ୍ଗଟି କହିବେ କାହିଁକି?
ତୋ ସାଙ୍ଗ ନାଁ କ'ଣ?
ଶୁଭମ, ଆଶିଷ, ତମୟ।
ଶୁଭମ।
ଆଶିଷ, ତମୟ।
ତନ୍ମୟ। ତତେ ଆଉ ତତେ ଦେଖିକି କହିବ କିଏ?
ଆଶିଷ। ଶୁଭମ। ଶୁଭମ, ଆଶିଷ, ତମେ ସମସ୍ତେ କହିବେ।
ସମସ୍ତେ କହିଦେବେ। ଭଲ ପାଠ କାହାର ହୁଏ?
ମୋର। ସେ ଦି ଜଣଙ୍କ ପୁରା ଫେଲ୍।
ତୋରି ଭଲ ପାଠ ହୁଏ, ସେମାନେ ତତେ ପାଠ କହିବେ।
ଶୁଭମ। ତମେ ଟିକେ ପୂଜା କରେ, ବଳି ଟିକେ କରେ ମୋର।
ଆଁ।
ମୁଁ ଯେତେ ପରୀକ୍ଷା କରୁଛି ଦେଖିକି ସେ ସେମିତି କରୁଛି।
ହୁଁ। କିଏ, ତନ୍ମୟ?
ହଁ, ମୁଁ ତମେ ତ ଦେଖିକି କରେ ବା।
ଆଉ ତୁ ତନ୍ମୟଠୁ ଦେଖିକି କରୁ?
ହଁ ବା।
ଆଉ ତୁ ବା କହୁ ସେମାନେ ପାଠ ହୁଏନି।
ଶୁଭମ କେବେ କେବେ ପାଠ
ପୁରା ଟର୍ନ କରିସାରିଲିଣି, ତାକୁ ଓଲଟେଇ ସାରିଲିଣି।
ପଚାରିଲା ପୁରା ଫେଲ୍, ଦେଖିଲା ପୁରା ହିରୋ।
ବଢ଼ିଆ ସେ ଛାଣିଦେବା।
ଦିନେ ସେ ଗୋରି ପଚାରିଲେ ଆମକୁ, ଦିନେ ମତେ ପଚାରିଲେ ହେଲା ଝାଡ଼ୁ ବୋତଲ, ସେ ଝାଡ଼ୁ ପଣା।
ହୁଁ। ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍। ଭାରି ବଦମାସ ତୁ ତ। ହେଇଗଲାଣି ଆଉ, ଗୋଲ୍ଡେନ୍ କଲର୍ ଆସିଗଲାଣି।
ଗୁଡନ୍ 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 ମୁଣ୍ଡି ମୁଣ୍ଡନ୍ ମୁଣ୍ଡନ୍ ଜୁ ପକୋଡ଼ା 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 ପକୋଡ଼ା। ତେଲ ଅଛି ବା ଆଉ ଚିପି ଦେଇ ଦେଲା ବେଳକୁ ବାହାରିବ।
ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି, ଟେଷ୍ଟି ଲାଗିବ ପୁରା।
ଜୁଜୁ ଜା ଜୁଜୁ ଜା ଜୁଜୁ।
ହେଇଗଲା ଆଦି, ଆସେ।
ପକୋଡ଼ା।
କଣ କରୁଛି? ଆଁ,
କ'ଣ, କାହା ସାଙ୍ଗେ କଥା ହଉଛ?
ଏ ମୀନା ମାଉସୀ ସାଙ୍ଗରେ।
ଓ, ମାଉସୀଙ୍କୁ କହିବ ଆମ ଭିଡ଼ିଓ ଦେଖିବେ।
ଆଉ ତୁ ରହ, ସେ ମାଉସୀ ଖାଇବ ହେଲେ ତାର ଡାଇବେଟିସ୍, ତା ଜୀବନ ଛାଡ଼ିଯିବ ହେଲେ ମରିଯିବ କାଳେ। ସେ ଖାଇସାରିଲେ ଆମେ ଭିଡ଼ିଓ କଲ୍ କରିବା।
ଏଇରେ।
ତାତିଛି।
ହଁ, ସେ ଖାଇସାରୁ। ହଁ, ତୁ ଯା ଖା, ଖାଇସାରେ ମୁଁ
ଖାଇଲ ମମି, କେମିତି ହେଇଛି?
ହଁ।
ଲଗେଇବି ଆଉ ଥରେ ଫୋନ ହେଲା, ଭିଡ଼ିଓ କଲ୍ କରିବି ଆଉ ହେଲା।
ଇଏ ତମ ବେଷ୍ଟ ଫ୍ରେଣ୍ଡ? ହଁ, ବେଷ୍ଟ ଫ୍ରେଣ୍ଡ।
ହଁ, ଇଏ ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ମାନେ ମୋ ଜୀବନ ସେ।
ବାବାରେ।
ତତେ ଆଜି ବାବା ସକାଳେ କହୁଥିଲେ ଟି ମମି ଜୀବନ ସେ। ଆମେ ଦି ଭଉଣୀ।
ହଉ, ଖାଇଦିଅ, କଥା ହବ ଆଉ।
ଚିକେନ।
ଚିକେନ ନାହିଁ, ଲଙ୍କା ତାତିଥିବ।
ଚିକେନ।
ହଁ, ତୁ ଶୁଣ, ତୁ ଖାଇଦେ ଆଗ, ଖାଇସାରେ କଥା ହେବା ହେଲା। ହଁ, ଆଗ ଖାଇଦେ।
ଭଲ।
ହଁ ହଁ, ତୁ ତ ସୁଖୀ ଆଉ।
ତାତିଛି। ମମି, ଚାଖିଲ କହିଲ। ଏଇ ପୁରା ଅଇଁଠା କରି ପକଉଛି।
କଳା ଲୁଣ ଆଣିଲୁ?
ଧର ଧର।
ଲୁଣ ଆଣିଲୁ?
ନା, ଆଣିନି ଲୁଣ। ତମେ ଚାଖ ଆଗ ଗୋଟେ।
ପକେଇଥିଲୁ?
ହଁ, କଳା ଜିରା ପଡ଼ିଛି, ସବୁ ପଡ଼ିଛି। ଭଲ।
ବହୁତ ଟେଷ୍ଟି।
କିନ୍ତୁ ଲୁଣ ଫୁଣ ଠିକ୍ ଅଛି ସବୁ?
ହୁଁ।
ତୁ ତ ମାମା କରିବ, ଆଣିକି ଆମକୁ ଦବୁ। ମୁଁ କ'ଣ କହୁଛୁ? ହଁ, ମୁଁ ଯାଉଛି କରିବାର। ଏକ୍ସରସାଇଜ କରିଦେ।
କରିଦେ।
ଗୋଲ୍ଡି, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ଆଉ ଥରେ ମୁଣ୍ଡିଆ ମାରିଦେଲୁ। ଆବା, ଭେରି ଗୁଡ୍।
ମତେ ଟିକେ ମୁଣ୍ଡିଆ ମାରିଦେଲୁ ମତେ।
ବାବାକୁ ଟିକେ ମୁଣ୍ଡିଆ ମାରିଦେଲୁ, ବାବାକୁ ଟିକେ ମୁଣ୍ଡିଆ ମାରିଦେଲୁ। ଗୁଡଲୁ, ବାବାକୁ ମୁଣ୍ଡିଆ ମାରିଦେଲୁ। ଆଉ ଥରେ ବାବାଙ୍କ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିଦେ, ଗୋଡ଼ ଛୁଇଁକି ମୁଣ୍ଡିଆ ମାରିଦିଅ। ମାରିଦେ, ମୁଣ୍ଡିଆ ମାରିଦେ। ଭେରି ଗୁଡ୍। ଆଉ ଗୁଡଲୁ, ଆଖି ମାରିଦେଲୁ।
ଏକ୍ସରସାଇଜ।
ଆଉ ଥରେ ଆଖି ମାରିଦେଲୁ। ଖୁସି ହେଇଯାଉଛି ତା ଉପରେ। ଆଉ ମୁଣ୍ଡିଆ ମାରନା, ଥାଉ, ସେତିକି ଥାଉ, ସେତିକି ଥାଉ।
ଏକ୍ସରସାଇଜ କର।
ହଁ, ବାह, କରିଦେଲୁ ଏକ୍ସରସାଇଜ ଟିକେ। ତୁ ଆଉ ଟିକେ ଏକ୍ସରସାଇଜ କରିଦେଲୁ ଗୁଡଲୁ।
ଆଁ।
ଗୁଡଲୁ, ଆଉ ଟିକେ ଏକ୍ସରସାଇଜ କରିଦେଲୁ, ଏକ୍ସରସାଇଜ କରିଦେଲୁ, କରିଦେଲୁ।
ଚୁଟି ଆଜି ବାନ୍ଧିନି, ପଡିଯିବ।
ଧର ଧର, ସେ ମ୍ୟାଟଟା ଖସୁଛି,
ଏ କଣ ସବୁ?
ଗଳି ଗଳି ପଡ଼ିବ।
ପଡ଼ିଯିବୁ। ଚାପିଲେ।
ଆଜିର ଯାହା ବି ଥିଲା ହୋଲ୍ ଡେର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆମେ ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁରୁବାର ଆସୁଛି, ତ ଗୁରୁବାର ବ୍ଲଗ୍ ବି ମୁଁ ପକେଇବି, ତ ଗୁରୁବାର ବ୍ଲଗ୍ରେ ଆମେ ଦେଖା ହେବ ନେକ୍ସଟ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ ବାଏ। ଆଉ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବା ଭୁଲିବେନି, ଗୋଟେ ଥମ୍ସ ଅପ୍ ଦେଇଦେବେ, ଚାହିଁଲେ ବି ଲାଇକ୍ କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। Thank you, bye, Jay Jagannath.